ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନିଶା ଥାନା ଅନ୍ତର୍ଗତ ରାଇଝରଣ ଗ୍ରାମବାସୀମାନଙ୍କର ଧାନ ଚାଷ କରୁଥିବା ଜମିକୁ ମିଠା ମିଠା କଥା କହି ଠକିନେଲେ ଜିନ୍ଦଲ କମ୍ପାନୀ। 2023 ମସିହାରେ ପ୍ରତିଶ୍ରୁତି ଦେଲେ, ତୁମର ଫ୍ୟାମିଲି ପ୍ୟାକେଜ କରିଦେବୁ, ରହିବା ପାଇଁ ଜାଗା ଦେବୁ, ଘର କରିଦେବୁ, ଚାକିରି ଦେବୁ ଦେବୁ କହି 2 ବର୍ଷ ବିତିଗଲାଣି। ଗ୍ରାମବାସୀମାନେ ଅନେକ ଥର ଜିଲ୍ଲାପାଳଙ୍କ ପାଖରେ ଧାରଣା ଦେଇ ବିଫଳ ହୋଇ ହତାଶ ହୋଇଛନ୍ତି। ପ୍ରଶାସନ ପାଖରୁ ଆଶା ଭରସା ତୁଟି ଯାଇଛି। ରାଜାଙ୍କୁ କଲେ ଗୁହାରି, ରାଜା କହିଲେ ଯା ବାହାରି। ଯେମିତି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଭାରତକୁ ଲୁଟ୍ କରୁଥିଲେ, ସେହିପରି ଜିନ୍ଦଲ କମ୍ପାନୀ ଗଠନ କରି ରାଇଝରଣ ଗ୍ରାମବାସୀଙ୍କ ଜାଗାକୁ ଲୁଟିଛି ଜିନ୍ଦଲ କମ୍ପାନୀ। ତାହାକୁ ସାହାଯ୍ୟ କରୁଛି ଆମ ସରକାର ପ୍ରଶାସନ। ଗ୍ରାମବାସୀ ମୁହଁ ଖୋଲିଲେ ଫୋର୍ସ ଲଗେଇକି ଲାଠି ମାଡ଼ ଦେଲେ। ଯାହାକୁ ଗ୍ରାମବାସୀ ଭୋଟ ଦେଲେ, ବାଛିଲେ, ସେ ଆଗରେ ତ ଆଗରେ, ପଛରେ ବି ଠିଆ ହେଲେନି। ଗ୍ରାମବାସୀମାନେ ଏକତ୍ରିତ ହୋଇ ନିରାଶ ହେଲା ପରେ ଜିନ୍ଦଲ କମ୍ପାନୀକୁ ଚ୍ୟାଲେଞ୍ଜ କଲେ, ଖଣି ଖଦାନ ବନ୍ଦ କରି କୋଇଲା ଚୋରାଚାଲାଣ ବନ୍ଦ କର, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ କୋଇଲା ଖୋଳିବା ବନ୍ଦ ରହୁ। ଧାରଣାରେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀମତୀ ସସ୍ମିତା ବେହେରା ଯୋଗଦାନ ଦେଇ କହିଥିଲେ, ଜିନ୍ଦଲ କମ୍ପାନୀ 5000 ଏକର ଜଙ୍ଗଲ କାଟି ସାରିଲେଣି। ଏବେ ବିଧାୟକ ଛେଣ୍ଡିପଦାରେ ସିଂଘାଣି କମ୍ପାନୀ ପାଇଁ 2000 ଏକର ଜଙ୍ଗଲ କାଟି ସାରିଲେଣି ଓ ରୋମାଣ୍ଡ କମ୍ପାନୀ ପାଇଁ ଜଙ୍ଗଲ କାଟିବା ଆରମ୍ଭ ହେବ। ଉପଜିଲ୍ଲାପାଳ କହିଲେ ଖଣି ଖାଦାନ ଚାଲୁ ରହିବ, ତୁମ ଦାବି ପୂରଣ ହେବ, ଗ୍ରାମବାସୀ ଉଚ୍ଚ ସ୍ତରରେ ନ ହୋଇପାରିବ ନାହିଁ।
ଏଇ ବର୍ଷେ ଭିତରେ ଆପଣମାନଙ୍କର ସବୁ ଯେଉଁ ପ୍ୟାକେଜ୍ ଅଛି, PDF ପରିବାର କାଉଣ୍ଟ କରିଦେବୁ ଏବଂ ଆପଣମାନଙ୍କୁ ଜାଗା ସିଲେକ୍ସନ୍ କରିକିରି ଆପଣମାନଙ୍କର ପୁନର୍ବାସ କଲୋନୀ କରିବୁ ଏବଂ ଯାବତୀୟ ପ୍ୟାକେଜ୍ ଯାହା ଯାହା ଅଛି ଆଇନ କାନୁନ କରିବୁ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। 2 ବର୍ଷ ଆଜି 23ରୁ ଆଜି 25 ହେଇଗଲା। ତେଣୁ ଯେହେତୁ ଗ୍ରାମବାସୀ ବାରମ୍ବାର, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଜିଲ୍ଲାପାଳଙ୍କ ନଜରକୁ ନେଇଛନ୍ତି, ଧାରଣା ପ୍ରଦର୍ଶନ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ରାଲି କରିଛନ୍ତି, କିନ୍ତୁ ପ୍ରଶାସନ କେହି ବି ଶୁଣିଲେନି, ସରକାର ଶୁଣିଲେନି ଏବଂ ବିଶେଷ କରି ମାନନୀୟ ବିଧାୟକ ଏଠିକାର, ସାଂସଦ, ମନ୍ତ୍ରୀ କେହି ବି ଶୁଣିଲେ ନାହିଁ। ତେଣୁ ବାଧ୍ୟ ହେଇକରି ଗତ ଏପ୍ରିଲ 26 ତାରିଖରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଖଣି ବନ୍ଦ ଆନ୍ଦୋଳନ ଜାରି ରଖିଥିଲେ। କିନ୍ତୁ ପ୍ରଶାସନ ଫୋର୍ସଫୁଲି ଗତ 2 ତାରିଖରେ ତାଙ୍କ ଖଣି ଖୋଳିବାଟାକୁ ଜବରଦସ୍ତି ଫୋର୍ସ ଲଗେଇକି ଖୋଳିଲେ। ଏବଂ ସବୁଠୁ ଦୁଃଖର କଥା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯିଏ ବିସ୍ଥାପନ ଥଇଥାନର ଅଧିକାରୀ, ଆମର PD R&R ADM ମହୋଦୟ, ସିଏ ଧମକ ଦେଲେ ଲୋକଙ୍କୁ ଯେ ଆପଣ ଯଦି ଖଣି ଯେଉଁ ପ୍ରତ୍ୟାହାର ଯଦି ନ କରିବେ ଆନ୍ଦୋଳନ, ତାହେଲେ PDF ଲିଷ୍ଟରୁ ଆମେ ଆପଣଙ୍କ ନାଁ କାଟିଦେବୁ ଏବଂ ଫୋର୍ସ ଲଗେଇକିରି ଖଣି ଖୋଳିବା ଷ୍ଟାର୍ଟ କରିଦେବୁ। ତେଣୁ ଏଠି ମୋର କହିବାର କଥା ହେଉଛି ଯେ ଏଠି ଲୋକ ଆମେ ଜମି ଦେବୁ, କମ୍ପାନୀ ତାଙ୍କର ଲାଭ ନେବେ, ସବୁ ପ୍ରକାର ଆଇନ କାନୁନକୁ ମଡ଼ି ମୁଚିକିନା କଥା କରିକିରି ପ୍ରଶାସନ ବି ସାଥି ଦେବ, ସରକାର ବି ସାଥି ଦେବେ, କିନ୍ତୁ ଜନସାଧାରଣଙ୍କ ପାଖରେ କିଏ ଅଛି? ଆଜି ସେମାନେ ଗୋଟେ ନିଜ ଭିଟାମାଟିରୁ ବିସ୍ଥାପିତ ହେବେ, ତାଙ୍କର ପ୍ୟାକେଜ ପାଇବେନି, ତାଙ୍କର ନିଯୁକ୍ତି ପାଇବେନି, ତାଙ୍କର ଯେଉଁ ସେମାନେ କହୁଛନ୍ତି ଯେ ଖଣିଟା ନିକଟରେ ଖୋଳା ହେବ, ସେଠି ମଣିଷ ରହିପାରିବ? ଆପଣ ଭାବନ୍ତୁ, ଆଜି ଯେଉଁ ଟେମ୍ପରେଚର ଅଛି, ତାଙ୍କ ପାଣି ବର୍ତ୍ତମାନ ତଳକୁ ଖସିଗଲାଣି, ପାଣି ପିଇବା ମାନେ ତାଙ୍କର ନାହିଁ। ତେଣୁ ଏଇ ଯେଉଁ ଇନହ୍ୟୁମାନ୍ ଆକ୍ଟିଭିଟିଜ୍, ଯେଉଁଟା ମାନବିକ ଅଧିକାର ବି ଉଲ୍ଲଂଘନ ହେଉଛି, ଏସବୁଥିପାଇଁକା ଆଜି ଆମେ ନିଷ୍ପତ୍ତି ସେଦିନ ବି ନେଇଥିଲୁ, ପ୍ରଶାସନକୁ କହିଥିଲୁ ଯେ ତୁମେ ଯେଉଁ ଜବରଦସ୍ତି ଖଣି ଖୋଳିଲ, ଯଦି ଖଣି ଖୋଳାକୁ ବନ୍ଦ ନ କରିବ, ଆମେ ଆତ୍ମାହୁତି ଦେବୁ। ଶୁଣନ୍ତୁ, ଆତ୍ମାହୁତି ସଲ୍ୟୁସନ୍ ଏଇଥିପାଇଁ ଆମେ କଥା କହୁଛୁ ଯେ ଯେତେବେଳେ ଆମେ ସମସ୍ତ ପ୍ରକାର ମାନେ ନିରାଶ ହେଲୁ, ସବୁ ଜାଗାକୁ ଯାଇକିନା ଯେତେବେଳେ ଆମେ ସମସ୍ତ କ୍ଷେତ୍ରରେ ନିରାଶ ହେବୁ, ଗ୍ରାମବାସୀ କୋଉଠିକି ଯିବେ? ଆପଣମାନେ ବି ସଜେଷ୍ଟ କରନ୍ତୁ। ଏ ଦେଶରେ ଲ୍ୟାଣ୍ଡ ଅଫ୍ the rule ଗୋଟେ ଅଛି ନା, ଦେଶରେ ଗୋଟେ ଆଇନ ଅଛି ନା। ଯଦି ଆଇନକୁ ପ୍ରଶାସନ ମାନିବେନି, ପ୍ରଶାସନ କାର୍ଯ୍ୟକାରୀ କରିବେନି, ସରକାର କାର୍ଯ୍ୟକାରୀ କରିବେନି, ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି, ଯଦି ସେମାନେ ନ ଉଠେଇବେ, ତାହେଲେ ଲୋକ କୋଉଠିକି ଯିବେ? ଆପଣ ଖାଲି କୁହନ୍ତୁ। ଆଜି ଆମେ ଯେତେବେଳେ ନିରାଶ ହେଇଛୁ, ଆଜି ଏଇ ଚରମ ପଦକ୍ଷେପ କେବଳ ଆମେ ନିରାଶାର ବାତାବରଣ ଭିତରେ ଆଜି ଆମେ ନେଇଛୁ ଆମର ଅଧିକାର ପାଇଁ, ନ୍ୟାଯ୍ୟ ଅଧିକାର ପାଇଁ। କେହି ଆଲୋଚନା କରିନାହାନ୍ତି। ଗତ ଯେଉଁଦିନ ଆମେ ନେଇଥିଲୁ, ଡେଟ୍ ନେଇଥିଲୁ, 3 ତାରିଖ ଦିନ ବୋଧହୁଏ ସେମାନେ ଡାକିଥିଲେ ତହସିଲ ଅଫିସକୁ।
ଏଟା କାହାକୁ ଜଣେଇଥିଲେ ବିଷୟରେ?
ଆମେ ଜଣେଇଥିଲୁ ପ୍ରଶାସନ। ପ୍ରଶାସନ କିଛି ବି ଶୁଣୁନି, ପ୍ରଶାସନ କିଛି ବି ଶୁଣୁନି। ତାର ଶୁଣିବାର ମାନେ ସେ ମୁଡ୍ରେ ହିଁ ନାହିଁ। ସେ ଯାଉଛି ତାର ତା ନିଜ ଇଚ୍ଛା, ତା ନିଜ ଇଚ୍ଛାରେ ସେ କରିବ, ତା ନିଜ ଘର ତ।
ଅନୁଗୁଳ ଛେଣ୍ଡିପଦା ଲୋଚନ ବେହେରାଙ୍କ ରିପୋର୍ଟ, ବହୁଜନ ମିଡିଆ।